ଖରାଦିନେ ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଦେହରୁ ଜଳୀୟ ବାଷ୍ପ କମିବାରେ ଲାଗିଥାଏ। ତେଣୁ ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ଆମକୁ ଅଧିକ ଶୋଷ ଲାଗିଥାଏ। ଆମକୁ ଶୋଷ ଲାଗିଲେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ଯେକୌଣସି ବାଟରେ ପାଣି ଟିକିଏ ପିଇ ଦେଇଥାଉ, ତାହା କିଣିକି ହେଉ ଅବା ଛାଣିକି। ହେଲେ କେବେ ଭାବିଛନ୍ତି ନିରୀହ ପକ୍ଷୀଙ୍କ କଥା? ଅନ୍ୟ ଦିନ ଅପେକ୍ଷା ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ ହେତୁ ନିରୀହ ପକ୍ଷୀଙ୍କ ମୃତ୍ୟୁ ଅଧିକ ଘଟିଥାଏ। ବିଶେଷ କରି ସହରୀ ଅଞ୍ଚଳରେ ଜଳାଶୟଗୁଡ଼ିକ ଶୁଖିଯିବା ଯୋଗୁଁ ଜଳ ଅଭାବରେ ତାଙ୍କର ମୃତ୍ୟୁ ଘଟିଥାଏ। ତେବେ କିଭଳି ନିରୀହ ପକ୍ଷୀଙ୍କ ଜୀବନ ବଞ୍ଚାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ନିଜର ଉଦ୍ୟମ ବଳରେ ବିଭିନ୍ନ ସ୍କୁଲ କଲେଜକୁ ଯାଇ ସେଠି ଛାତ୍ରଛାତ୍ରୀଙ୍କୁ ଏ ସମ୍ବନ୍ଧୀୟ ସଚେତନ କରୁଛନ୍ତି ଶୁଭ୍ରାଂଶୁ। ଭୁବନେଶ୍ୱରର ଏକ ସରକାରୀ ସ୍କୁଲରେ ଜଳ ଅଭାବ ପାଇଁ କିଭଳି ପକ୍ଷୀମାନଙ୍କ ଜୀବନ ଯାଉଛି, ସେ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଏହାର ସମାଧାନର ବାଟ ମଧ୍ୟ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏଭଳି କାର୍ଯ୍ୟକ୍ରମକୁ ସ୍କୁଲ ପକ୍ଷରୁ ପ୍ରଶଂସା କରାଯାଇଛି।